ହେ ବାଳକମାନେ, ତୁମକୁ କଣ ଶିଖେଇବ ଲେଖା ହେଲା? ନାଇଁ, ଆଗଟା ଆସ ଶୁଣ। ଶୁଣିଲେ କଣ ହବ? ଯିଶାଇୟ 55:3। ଗୋଟେ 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 ସେକେଣ୍ଡରେ ପଢିବେ। ଆପଣ ଜାଣିଥିବେ ମଲ୍ଲିକ ଷ୍ଟାଇଲ। ଆପଣ ଖୋଜୁଥିବେ ମୁଁ ଠିଆ ହେଇଛି, ମୋ କିଛି କାମ ନାହିଁ। ହଁ, ଆସ, ତହିଁରେ ତୁମର ପ୍ରାଣ ବଞ୍ଚିବ। ବେଟା उतना ही काफी। ଆସନ୍ତୁ, ବସନ୍ତୁ ଏବଂ ବାକ୍ୟ ଖାଲି ବସନ୍ତୁ ନାହିଁ। ଆଜି ଓଡ଼ିଶାରେ ଦେଖୁଛି, ସେମାନେ ଯାଆନ୍ତି entertainment like and they are sitting, but they are not a receive God word. I know, ମୁଁ ଓଡ଼ିଶା ପିଲା, ଓଡ଼ିଶାରେ ଟିକି ନିକି ମୁଁ ଜାଣିଛି, ସବୁ ଜାଗାରେ ପ୍ରଚାର କରୁଛି। ଓଡ଼ିଶାରେ ଖାଲି ଶୁଣନ୍ତି ମଜା ମଜଲିସରେ। କଣ କହନ୍ତି ଗାଉଁଳିଆ ଭାଷାରେ? କୋଇଲରେ ବଢିଆ, ଅନ୍ତର ପଢିଆ, ନରକକେ ଗଢିଆ। ଏ ମତେ ଟେକାଟେକି କରନ୍ତୁ ନାହିଁ, କିନ୍ତୁ ଶୁଣିବା ଦ୍ୱାରା ଗୋଟେ ଲୋକ କଣ ହଉଛି? ବଞ୍ଚୁଛି। କହିବା ଲୋକର ଭୁଲ ନୁହେଁ, ଶୁଣିବା ଲୋକର ଭୁଲ। ଏଠି ଆପଣ କେମିତି ଶୁଣିଲେ ଅଣ୍ଟା ବଥା ବି ଚାଲିଯିବ, ମୁଣ୍ଡ ବଥା ବି ଚାଲିଯିବ, ବିପି ମଧ୍ୟ ଚାଲିଯିବ। କାହିଁକି ମୁଁ କହୁଛି ଏଟା? ଗୀତସ୍ଥା 107:20 ଦେଖନ୍ତୁ। କେତେ ଲୋକ ଶୁଣନ୍ତି ନାହିଁ, ବାକ୍ୟ ବୁଝନ୍ତି ନାହିଁ, ସେମାନେ କହନ୍ତି ମୁଣ୍ଡ ବଥା ଛାଡ଼ିଲା ନାହିଁ। ହଁ, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି। ଜୋରକି ତାଳି ମାରିବା। Hallelujah, hallelujah. ଶୁଣିଲେ ଜଣେ ବ୍ୟକ୍ତି ରୋଗରୁ ମୁକ୍ତି ହୁଏ। କାହିଁକି ନା ବାକ୍ୟରେ ଶକ୍ତି ଅଛି। କଣ ଅଛି? ଲୂକ 1:37 ପଦ। ଏବେ ସ୍ପିଡ ଆପଣ ଦେଖିଥିଲେ ସେତେବେଳେ ପିଲାବେଳେ, ଏବେ ସ୍ପିଡ ये चलता नहीं है।
କାରଣ ଈଶ୍ୱରଙ୍କଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ।
ହଁ। ଦେନ୍ ସବୁ ବାକ୍ୟ ଶକ୍ତିପୂର୍ଣ୍ଣ। ଜୋର କି ତାଳି ମାରିବା। Hallelujah, hallelujah. Music ବାଲା ରେଡି ଥାନ୍ତ, କେତେବେଳେ ଗାଇବେ ଆପଣଙ୍କୁ କହିଲା ବେଳେ ମୋର ଟାଇମ ନାହିଁ। ସେଥିପାଇଁ ପ୍ରତ୍ୟେକ ବାକ୍ୟ କଣ ପିଲେ? ଶକ୍ତି। ଏଟା ଯିଏ ବାକ୍ୟ ଧୀରେ ଶୁଣିବ, ଏ ବାକ୍ୟ କାନରେ ପ୍ରବେଶ କରିବ, ପୁରା ଏଣ୍ଟାୟାର ବଡିକୁ ପୁରା ଯିବ। ଗଲା ପରେ ରୋଗ ବେମାରକୁ ତଡ଼ି ଦେଲା ପରେ वो चंगा हो जाएगा ना। हालेलुया। इब्री 4 का 12 में कह रहा है, क्या कह रहा है? पढ़ के सुना दे। इतना देर हो गया क्या?
ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ ପୁଣି ଦ୍ୱିଧାର ଖଡ୍ଗଠାରୁ ଆଉ ପ୍ରାଣ ଓ ଆତ୍ମା ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପରିଭେଦକ।
ଜୀବନ୍ତ କାର୍ଯ୍ୟ ସାଧକ ତୀକ୍ଷ୍ଣତର ହଁ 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 ପର୍ଯ୍ୟନ୍ତ କଣ?
ପରିଭେଦକ।
परिभेदक। वाह, इतना पावर है ना ये मसीह का वचन है। आदमी लोग नहीं सुनते हैं, इसीलिए वो चंगाई नहीं पा रहे हैं, चंगाई हो नहीं पा रहा है। ସୁସ୍ଥ ହେଇପାରୁନାହାନ୍ତି। ସେଥିପାଇଁ ଆମ ଓଡ଼ିଶାରେ ଗୋଟେ ଗୋଟେ କଥା କହନ୍ତି, କାଡ଼ା କେ ସେନ୍ତା କରୁଚାସ୍ ବୋଲେ ତାଙ୍କେ ଭାବିଦେଲେ କଣ ସାନ ଦେହ ତ ଆମର ପରିକଟା ବୋଲି ଭାବୁଛନ୍ତି। ଏଟା ଡେଞ୍ଜର, ରେଡ ସିଗ୍ନାଲ। ଦରକାର ପଡ଼େ ପାପ ମଧ୍ୟ ଡାକି ଡାକି କହିଦେବି, ରାଗା ରୋଗୀ ନାହିଁ, ମୁଁ ବି ଓଡ଼ିଶା ପିଲା। Hallelujah, hallelujah. ବୁଝିପାରିଲେ? ସେଥିପାଇଁ ଧ୍ୟାନ ଦିଅନ୍ତୁ, ମା ମାନେ ହଉ ବାପା ମାନେ ହୁଅନ୍ତୁ, ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କର ମୁଣ୍ଡ ବଥା ଚାଲିଯିବ। ହାଲେଲୁୟା। ଧ୍ୟାନ ଦେଇ ଶୁଣନ୍ତୁ, ବିପି ମଧ୍ୟ ଚାଲିଯିବ। ଧ୍ୟାନ ଦେଇ ଶୁଣନ୍ତୁ, ସୁଗର କ୍ୟାନ୍ସର ବି ଉଠ ଯାଏଗା। ଆମେ ଶୁଣୁନୁ ନା, ଖାଲି ବସି ଦେଇକିରି ଏଣ୍ଟରଟେନମେଣ୍ଟ। ଏଟା କରନ୍ତୁ ନାହିଁ, ସମୟ ସନ୍ନିକଟ। ହଁ ନା ନାଇଁ? ସମୟ ସନ୍ନିକଟ। ମୁଁ ଯୋଉଟା ପ୍ରଚାର କରୁଥିଲି ବର୍ତ୍ତମାନ ଆମେ ବ୍ୟବହାର କରୁଛୁ, ସବୁ ସଫଳ ହେବାକୁ ଯାଉଛି। ବର୍ତ୍ତମାନ ଆମେ ବାକ୍ୟକୁ ଯଦି ଧ୍ୟାନ ଦେଇ ଶୁଣିବା, କାନରୁ ତାର ଶକ୍ତି ପ୍ରବେଶ ହେଇ ଅଣ୍ଟା ବଥା, ବିପି, ସୁଗର କ୍ୟାନ୍ସର ବି ଉଠ ଯାଏଗା। Hallelujah, hallelujah. କେତେ ମାନେ କହନ୍ତି, ନାଇଁ ପୁଅ, ମୁଁ ଭଲରେ ଶୁଣୁଛି। ଯଦି ଶୁଣିଥାନ୍ତେ ତାହେଲେ ଆପଣ ସୁସ୍ଥ ହୋଇଥାନ୍ତେ। ଶୁଣିବାଟା ଦି ପ୍ରକାର ଅଛି। ଜଣେ ଜାଗତିକ ଭାବରେ ଶୁଣୁଛି, ଜଣେ ଆତ୍ମିକ ଭାବରେ ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ସେଥିପାଇଁ ବାକ୍ୟକୁ ଶୁଣିବା। ବାକ୍ୟରେ କଣ ଅଛି ବୋଲି କହିଲି? ଶକ୍ତି ଅଛି। ଲେଟ୍ ଅସ୍ ପବିତ୍ର ଆତ୍ମା, ସମସ୍ତେ ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ମତେ ଭରି ଦିଅ ତୁମ ଶକ୍ତିରେ, ମତେ ଭରି ଦିଅ ତୁମ ଶକ୍ତିରେ, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ମୁଁ ଦେଖୁଛି କେତେ ଲୋକ ଟୋଟାଲି ପାଟି ଖୋଲୁନାହାନ୍ତି। ମତେ ଭାବୁଥିବେ ସେମାନେ ଯୀଶୁର ବଡ ମା, ଯୀଶୁର ବଡ ବାପା ଭଳି ଲାଗିଥିବ। ରୋଗ ଅଛି, ସେଥିପାଇଁ ଗୀତ ଗାଉନାହାନ୍ତି। ଗୀତ ଗାଆନ୍ତୁ, ସୁସ୍ଥ ହୁଅନ୍ତୁ। ମେଡିକାଲ କାମ କରିବ ନାହିଁ। Hallelujah, hallelujah. ହଁ, ମୁଁ ଜାଣିଦେବି ନା ଯାର ମୁଣ୍ଡ କାମ କରୁନାହିଁ। ସେ ଯୋଉ ପେଚା ଚଢେଇ ଦେଖିନାହାନ୍ତି? ପେଚାର କ୍ଲାସମେଟ ଯାକ ଏଇଟା କି ପେଚାର ଆତ୍ମା ଥିବ କି ଠିକ ଠିକ ନାହିଁ। ଆପଣଙ୍କର ଉଦ୍ଯୋଗୀ ଦେଖି ପିଲାମାନେ ଉଦ୍ଯୋଗୀ ହେବେ। ଆପଣଙ୍କର ତାଳି ମାରେ ମାନେ ତାଳି ମାରିବେ। ଆପଣ ଖାଲି ବସି ରହିବେ ଯୀଶୁର ବଡ ବାପା ବେଳେ, ନଥିଙ୍ଗ that, Nothing that ହେଇପାରିବ। ଉଦ୍ଯୋଗୀ କଣ ଟ୍ରକରେ ଆଇବ? ଉଦ୍ଯୋଗୀ କଣ ବସରେ ଆଇବ? ଆମେ ହିଁ ଉଦ୍ଯୋଗୀ କରେଇବା। Hallelujah, hallelujah. ମୁଁ ପ୍ରାୟ ଦେଖିଛି ଓଡ଼ିଶାରେ ଟିକେ ଜାଣି ଦେଇଥିବେ, ଓହ ସବୁ ଜାନା ଅଛି, ଲୁସିଫର ପେ ଜାନା ଅଛି ବେଳେ ତଳକେ ପନା ଅଛି। ଟିକେ ପଦ ପର ଘୁଷି ଦେଇଥିବେ, कोई भी ଜାନା ଅଛି, ନରକେ ପନା ଅଛି, ଲୁସିଫର ନାତି ନରକେ ଜାତି ଇଟା ଭାତେ ପୂର୍ତ୍ତି। ଜାଗ୍ରତ ନମସ୍କାର କରା ନ କରା, ତମେ ନମସ୍କାର ନ କଲେ କଣ ଦରମା ବନ୍ଦ ହେଇଯିବ? ପୃଥିବୀ ସାରା ବୁଲୁଛି। ହାଲେଲୁୟା। ଭାଇ କହିଲେ ଦେଶକୁ ଆସି ମୁଁ ୱାର୍ଲଡ ଇଣ୍ଟରନ୍ୟାସନାଲ ପ୍ରିଚର ଆପଣଙ୍କ ପ୍ରେୟାରରୁ। ହାଲେଲୁୟା। ଇଏ ଓଡ଼ିଶାର ବକ୍ତା ନୁହେଁ ଏଇଟା। ଓଡ଼ିଶାର ବକ୍ତା ବୋଲେ କୁଣ୍ଟ ବେଳେ ଟିପିକି ଆଣି କପି ଦେବାଟା। କପି ବାଲା ଫେଲେ ନରକକେ ଠେଲେ। कॉपी दिया दुई ने, अगर दम है तो सामने खड़ा हो जा। Hallelujah, hallelujah. ସେଥିପାଇଁ ପିଲାମାନେ ବାକ୍ୟକୁ ଶୁଣନ୍ତୁ। ଶୁଣିଲେ ବଞ୍ଚିବେ। ଆଉ ଶୁଣିଲେ କଣ ହେବେ? ଶକ୍ତି ପାଇବେ। ଆଉ ଶୁଣିଲେ କଣ ହେବ ନା ଜ୍ଞାନ ପାଇବେ। କଣ ପାଇବେ? ଜ୍ଞାନ ଦି ପ୍ରକାର ଅଛି, କହିବି ପିଲା। ଏ ଗୋଟେ ଜ୍ଞାନଟା ଛାଡ଼ି ଦିଅନ୍ତୁ, ରୋମୀ 3:20 ଜ୍ଞାନଟା ଛାଡ଼ି ଦିଅନ୍ତୁ। ଏ ଜ୍ଞାନ ଯେ ଅଛି ଗର୍ବ ହବ। ମୁଁ ବି ଜାଣିଦେଇଛି, ରେଫରେନ୍ସ ହବ, ଭାଇ ପଢି ଦେଇଛି, ଗର୍ବ। Roman 3 chapter 20 verses, what it says to us? ହଁ, ପଢନ୍ତୁ।
କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ
ହେବ ନାହିଁ। ପାପର ଜ୍ଞାନ ଜନ୍ମେ। ଏଥିପାଇଁ ଆଜି ମାନେ ଲୋକମାନେ ଟିକେ ଟିକେ ବାଇବଲ ଜାଣିଦେଲେ ଆଉ ବଡ ଲୋକକୁ ରେସପେକ୍ଟ ଦିଅନ୍ତି। ଆମେ ବି ଜାନାଛୁ, କୁଇକେ ପନାଛୁ, ନରକେ ପନାଛୁ। ବାଇବେଲ ବିନ୍ଦୁ ବି ଜାଣିନି, ମୋର ଈଶ୍ୱର ମତେ ସବୁ କିଛି କହନ୍ତି। ହାଲେଲୁୟା। ଏ ଗର୍ବିତ ମାନଙ୍କୁ ମୁଁ ବହୁତ ଟାର୍ଗେଟ କରେ। ଗର୍ବ କର ନାହିଁ, ପତନ ହେବ। ସତ ନା ନାଇଁ? ଆଜି ପର୍ଯ୍ୟନ୍ତ ବାଇବେଲ ବିନ୍ଦୁଟି ଜାଣି। ଏଇ ଗାଁରେ ମୋ ପାଇଁ କାନ୍ଦୁଥିଲେ, ତାଙ୍କର କ୍ରନ୍ଦନରେ ପରମେଶ୍ୱର ମତେ ଉଡଉଛନ୍ତି। Hallelujah, hallelujah, hallelujah. ସେଥିପାଇଁ ଏ ପାପର ଜ୍ଞାନ ଯେତେବେଳେ ଆଇବ, ସେ ଆଉ ତା ପାଖରେ ସମ୍ମାନ ଜ୍ଞାନଟା ନଥିବ। ସେ ସବୁବେଳେ ଟିକେ ଡେରିଂରେ ବୋଲିବ, ମୁଁ ଟିକେ ପଦବୀ ପାଇଲେ ତ ସ୍ୱର୍ଗ ଗଲା ବେଳେ ଲାଗିଯାଉଛି। ଏବେ ଯିଏ ବି କରିପାରିବ ଏଇଟା। ମୁଁ ବି ଅଛି ପାଷ୍ଟର, ଦେଖିବ କି ଆସିକି ମ୍ୟାରେଜ ଅଥରିଟି ପାଷ୍ଟର ମୁଁ ମଧ୍ୟ, କିନ୍ତୁ ମୁଁ କୋଉ ସଂସ୍ଥାରେ ନାହିଁ, କୋଉ ମଣ୍ଡଳୀରେ ନାହିଁ, କିନ୍ତୁ ୱାର୍ଲଡ ସାରା ଅଛି। Hallelujah, hallelujah. ଜଣେ ବଡ଼ ବଡ଼ ମ୍ୟାଡ଼ାମ ମୋର ଲାଇସେନ୍ସ ଦେଖେଇଲେ, ଦେଖ ତୋର ପିଉନ କି ଦେଖ, ये उड़ीसा वाला क्या होता है, क्या होता है इसमें? क्यों घमंड कर रही है आप? ये घमंड से कहां से आए हैं? ये लूसीफर से आए हुए ना। ସାବଧାନ ଚାଲ। ଆମେ ବଞ୍ଚିଲେ ପିଲାମାନେ ବଞ୍ଚିବେ, ନହେଲେ ପିଲାମାନଙ୍କର ଅବସ୍ଥା କ'ଣ ହବ? ଯୁବକମାନଙ୍କର ଅବସ୍ଥା କ'ଣ ହବ?
ସେଥିପାଇଁ ଆମେ ଚିନ୍ତା କରିବା, ଆମେ ଶିକ୍ଷା ସହିତ ଯୁବକମାନଙ୍କୁ ମଧ୍ୟ ପ୍ରାର୍ଥନାରେ ତୋଳିବା। Hallelujah, hallelujah, hallelujah. ଧ୍ୟାନ ଦିଅ ପିଲେ, ଆପଣମାନେ ଡିପଲି ସେନ୍ସିଟିଭଲି ନିଅନ୍ତୁ, ଏଟା ମାନେ ହାଲକା ଭାବରେ ନିଅନ୍ତୁ ନାହିଁ। ଏଟା ଶେଷ ପ୍ରଚାର, ଏଟା ଶେଷ। ଆପଣ ଦେଖିଥିବେ, ସମସ୍ତେ ବାଇବେଲ ଧରିକି ଏବାଟା ଦେଖିଥିବେ, ସମସ୍ତେ ରେଫରେନ୍ସ ଟିପି ଦେଖିଥିବେ, ଇଏ ଆଲା କିତାର ହୋତା ହେ ଦେଖେବି ପିଲେ। ହଁ, ଚର୍ଚ୍ଚା ସମସ୍ତେ କହୁଛନ୍ତି, ଆଜ୍ଞା କାହିଁକି ବାଇବେଲ ଧରୁନାହିଁ, ମୁଁ ପତଳା ହେଇତା ପାରତେ ନାହିଁ ଟେକୁ ପାରବାକୁ। ଦେଖନ୍ତୁ ପିଲାମାନଙ୍କ ଜିଦ୍ ପାଇଁ। ଯୁବକମାନେ ଶୁଣନ୍ତୁ, ଆପଣ ଯଦି ବାକ୍ୟ ଶୁଣିବେ, ପରିବର୍ତ୍ତନ ହେଲେ, ପବିତ୍ର ଆତ୍ମା ଆଇଲେ ବାଇବେଲ ଦରକାର ନାହିଁ ବୋଲି ଲେଖା ଅଛି ଗାଲାତି 5:18 ଦେଖ। ଆଜି ମଣ୍ଡଳୀରେ ପିଲାମାନେ ବଢନ୍ତୁ, ଖାଲି ଟିପି ଟିପି ଗର୍ବ, ଏତିକି ପିଲେ ତ ରିକ୍ସା ବାଲା ବି ବକ୍ତା ହବ। ଗାଲାତି 5:18 କଣ ଲେଖା ଅଛି?
କିନ୍ତୁ ଯଦି ତୁମ୍ଭେମାନେ
କିନ୍ତୁ ଯଦି ତୁମ୍ଭେମାନେ
ଆତ୍ମାଙ୍କ ଦ୍ୱାରା ପରିଚାଳିତ
ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ,
ତେବେ ବ୍ୟବସ୍ଥାର ଅଧୀନ
ବ୍ୟବସ୍ଥାରେ ଆଣ୍ଡାରେ ନୁହେଁ। ଜୋରକେ ତାଳି ମାରିବା, ହାଲେଲୁୟା। ଆଜି ପର୍ଯ୍ୟନ୍ତ ମୁଁ କହେ, ବଡ ବଡ ଲୋକମାନଙ୍କୁ କହେ, ସେମାନେ ନ ବୁଝିଲେ ମତେ ରାଗନ୍ତି। ତାଙ୍କେ ରାଗିଲେ କଣ ମୋର ଦରମା ବନ୍ଦ ହେବ? ମୁଁ କୋଉ ସଂସ୍ଥାର ନାହିଁ, କିଛି ନାହିଁ, ଦରମା ମାଲିକ देता है, उनका बेटा मलिक को। हालेलुया। मैं किसी को नहीं डरता हूँ। हमें बुलाया या नहीं बुलाया, क्या हो गया? ସତ କି ନାହିଁ? ତୁମେ ଡାକ ନ ଡାକ, ଏଇଟା ଗୋଟେ ଗାଁ ଅଛି କି ସାରା ପୃଥିବୀରେ ମଲ୍ଲିକକୁ ମାଲିକ ପ୍ରଚାର କରିବା ପାଇଁ କହିଛନ୍ତି। Hallelujah, hallelujah. ସେଥିପାଇଁ ଆମେ ଚିନ୍ତା କରିବା ଯେ ପବିତ୍ର ଆତ୍ମା ମେନ୍ ଥିଙ୍ଗସ୍। କଣ ସେଇଟା? ପବିତ୍ର ଆତ୍ମା ହେଲା କି ନାହିଁ? ପବିତ୍ର ଆତ୍ମାର ଜ୍ଞାନର ନାମ କଣ ଜାଣିଛନ୍ତି? ସେଟା ପାପର ଜ୍ଞାନ ଲୁସିଫର। ପବିତ୍ର ଆତ୍ମାର ଜ୍ଞାନର ନାମ ହଉଛି ଯାକବ 3:17। ଏଇଟା ମାଗ ପିଲେ ଦେଖିବା, ଏଇଟା ମାଗ ପିଲେ, ତୁମକୁ ଟିଉସନ ଦରକାର ନାହିଁ ପିଲେ। ଏଇ ଯାକବ 3:17 ଯେଉଁ ସ୍ଥାନ ପଢାଇଲା, କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ତାପରେ ହଁ, ବାଧ୍ୟ, ହଁ, ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ, ନିଷ୍କପଟ।
ଆଗତ ଜ୍ଞାନ, ମୃଦୁଶୀଳ, ବାଧ୍ୟ, ଦୟା,
ବେଟା ହାଲେଲୁୟା। ଏମିତି ହେବାର ଅଛି ଆମ ପିଲାମାନେ, ସତ ନା ନାହିଁ? ମୁଁ ଜିଦ୍ଦିଟା ପିଲେ, ଆଉ ସେ କାହାଣୀ କହିଲେ ଶୁଣ, ଆମ ବେଳେ ସେମାନେ କାହାଣୀ କହି କହି ଆମକୁ ବୁଢା କଲେ, କିଛି ଜାଣୁନାହିଁ ଲାଷ୍ଟକୁ। କିନ୍ତୁ ପରମେଶ୍ୱର ନିଜେ ଡାକିଛନ୍ତି, କାହାଣୀ इसमें चलता नहीं। Hallelujah, hallelujah. ଏବେ ଆଉ କାହାଣୀ ଚଳିବ ନାହିଁ। ଏବେ କମ୍ପ୍ୟୁଟର, ପିଲାମାନେ ତ କମ୍ପ୍ୟୁଟର ଜାଣିଛନ୍ତି, କୋଉ ପଦ କୋଉଟା କହିଲେ କଣ ହବ, ହଁ ନା ନାଇଁ? ଆଗରେ ଥିଲା ଆମର ନୂଆ ନୂଆ ପରିବର୍ତ୍ତନ ବେଳେ ଜକ୍ୟ ପୁଣି ଡିମ୍ବିରି ଗଛରେ ଥିଲା, ଯୀଶୁକୁ ଦେଖେ ତଳକୁ ବି ଚା ପିଇଲେ ପୁଣି ଏ ବି ଜାଣିନାହିଁ, ପୁଣି ଅସୁବିଧା ନାହିଁ। ସେଥିପାଇଁ ଅନୁଭବ କରନ୍ତୁ, ଅନୁଭୂତିରେ ପ୍ରଚାର କରନ୍ତୁ, ଆମ ପିଲାମାନଙ୍କର ଜୀବନ ବଞ୍ଚାନ୍ତୁ। ଜୋରକି ତାଳି ମାରିବା। Hallelujah, hallelujah, hallelujah. ଏ ଜିନିଷ ଯିଏ ବୁଝି ପାରିବ ନାହିଁ, ସିଏ ମୁଁ ଗଲା ପରେ ବଚସା କରିବ। ବଚସା କରିବ ସିନା, ତାର ଅବସ୍ଥା କଣ ହବ ଜାଣିଛନ୍ତି କି? ଯାକବ 5:9 ହେବ। ହଁ, ହେ ଭାଇମାନେ,
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର।
ଯେପରି ରୋଗ ବେମାର ନ ହୁଅ, ବଚସା କର ନାହିଁ।
ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ
ହଁ, ଦ୍ୱାର ନିକଟ ଦଣ୍ଡାୟମାନ ଅଛନ୍ତି। ବେଠ ଯା ବେଟି। ହାଲେଲୁୟା। କାକାକୁ ବାଦିଲା ପରେ ମୁଁ ସିନା ଯିବି, ଦେଖିତ ବ୍ରହ୍ମର ପରେ ଏମିତି করে କହିବା କଥା ଫିନିକି ହେଲେ ଏମିତି ଲେଖାଇବା ଫିନିକି। କାହାକୁ ଡରଉଛ ମତେ? ମୁଁ ଓଡ଼ିଶା ପିଲା। ବିଜାତି ମାନଙ୍କୁ ଥର କଲ ଆଙ୍କେ କଲେ ଲୁସିଫର ନାତି ଯାକ ବାହାରି। Hallelujah, hallelujah. ବଚସା କର ନାହିଁ, ଜର ହୁଅ ନାହିଁ। ଅବଶ୍ୟ ଟଙ୍କା ବାଲା ଯିବ ୱାଇ ଯାକ, ଆମେ ଗରିବ ଲୋକ କାହା ବିରୁଦ୍ଧରେ କହିବୁ ନାହିଁ, ସୁସ୍ଥ ହେବୁ। Hallelujah, hallelujah. ପରେ କହିବେ, ଏବେ କହିବେ ନାହିଁ। ଏମିତି ଗୋଟେ କହିବା ଫିନିକିରେ ହେଲେ ଏମିତି ପଦ ପଦ ରହିବାଟା ଠିକ ହେଲିକିରେ। ଏଟା ଶୈତାନର ନାତି ଯାକ ବଚସା କରନ୍ତି। ପବିତ୍ର ଆତ୍ମିକ ଲୋକ ମୋ ପାଇଁ ପ୍ରାର୍ଥନା କରିବେ, ଯାହା ହଉ ପିଲାଟା ଗୋଟେ ମଣ୍ଡଳୀରେ ଥିଲା, ବଢିଲା ଆଉ ବଢୁ ବୋଲି ପ୍ରାର୍ଥନା କରିବେ। Hallelujah, hallelujah. ସେଥିପାଇଁ ପିଲାମାନେ ଆପଣ ମଧ୍ୟ ବଚସା କରନ୍ତୁ ନାହିଁ। ବଚସା କଲେ କଣ ହେବ ଲେଖା ହେଲା? କଣ ହେଲା? ରୋଗ କଣ ବସରେ ଆସୁଛି, ଅଟୋ ଭଡ଼ା କରି ଆସୁଛି? ତମେ ବଚସା କରବାଟା ହିଁ ଶାସ୍ତି ଦିଆହଉଛି। ପିଲାମାନେ ସାବଧାନ, ତୁମେ ମଧ୍ୟ ବାପା ମା ବିରୁଦ୍ଧରେ କହିବ ନାହିଁ। ହେଲା, ଆମେ କେତେଟା ଡିଣ୍ଡା ଭେଣ୍ଡାଲେ କହୁଛୁ ନା, ମୋର ବାପା ଏମିତି ଗୋଟେ କହିବା କଥା ଫିନିକି ଫିନିକି ନାଇଁ, ବାଇବେଲରେ ଅଛି ସେଟା। ହଁ, ଯିରିମିୟ 2:19 ସେମିତି କହିବନି। ହଁ, ଯିରିମିୟ 2:19 କଥା ସେମିତି କହିବନି। ହେଲା, ଯିରିମିୟ 2:19। ସେ ଦଣ୍ଡ କୁଆଡୁ ଆସୁଛି?
ତୁମ୍ଭର ନିଜର ଦୁଷ୍ଟତା
ତୁମର ନିଜର ଦୁଷ୍ଟତା ଶାସ୍ତି ଦେବ
ତୁମ୍ଭକୁ ଶାସ୍ତି ଦେବ ଓ ତୁମ୍ଭର ବିପଥଗାମିତ୍ୱ ତୁମ୍ଭକୁ ଅନୁଯୋଗ ଏ ହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପରିତ୍ୟାଗ
ଅନୁଯୋଗ କରିବ। କହନ୍ତି, ପରିତ୍ୟାଗ କରିବାରୁ ଭୟ ନଥିବାରୁ
ଓ ଆମ୍ଭ ବିଷୟକ ଭୟ ତୁମ୍ଭ ମଧ୍ୟରେ ନଥିବାର ଯେ ମନ୍ଦ
ଓ ତିକ୍ତତା ଜ୍ଞାତ ହୋଇ ବୁଝ। ହେଲା, समझ में आता है ना? ଆପଣମାନେ ମଧ୍ୟ ବାପା ମା ବିରୁଦ୍ଧରେ କଥା କହିବେ। ବାପା ମାକୁ ମୁଣ୍ଡିଆ ମାରନ୍ତୁ, ତାଙ୍କେ ଯୋଉ କାନ୍ଦିବେ ସେ ଲୁହ ଆପଣମାନଙ୍କୁ ପବିତ୍ର ଜ୍ଞାନ ଦେବ। Hallelujah, hallelujah. ମୋ ପାଇଁ ପ୍ରାର୍ଥନା କରୁଥିଲେ, ମୁଁ ମୁଣ୍ଡିଆ ମାରି ମାରି ବୁଲୁଥିଲି। ଆଜି ସେମାନେ ନାହାନ୍ତି, ତାଙ୍କ ଗୁଣ ଗାଉଛି ମୁଁ। Hallelujah, hallelujah, hallelujah. ସତ ନା ନାଇଁ? ଆଉ ଲୋକ ଟିକେ ଜାଣିଦେଲେ ମୁଁ ସବୁ ଜାଣିଛି, ତା ପାଇଁ ହେବ ନାହିଁ ସେଇଟା। ନମ୍ର ହୁଅନ୍ତୁ, ସରଳ ହୁଅନ୍ତୁ, ଆଉ ଈଶ୍ୱର ଆପଣମାନଙ୍କୁ ଉଚ୍ଚରେ ବ୍ୟବହାର କରନ୍ତୁ। Hallelujah, hallelujah. ଆପଣମାନଙ୍କର ଷ୍ଟଡି ଲାଇଫରେ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ନ ଜାଣିବାରୁ ଟ୍ୟୁସନ ଯାଉଛୁ, ହଁ ନା ନାଇଁ? ଟ୍ୟୁସନ ଯାଉଛୁ ବେକାର। ସେ ପଇସା ଥିଲେ ସୁନା 10 କେଜି ପିନ୍ଧି ନଥାନ୍ତ। ହଁ, ସେଥିପାଇଁ କି ଜ୍ଞାନ ମାଗିବ ବୋଲି କହିଲି ସେତେବେଳେ? ପବିତ୍ର ଜ୍ଞାନ। କେତେ ପଦ ପ୍ରଭୁ କହିଲି? ଯାକବ 3:17। କି ଜ୍ଞାନ? ପବିତ୍ର ଜ୍ଞାନ ଆଇଲେ ଆପଣଙ୍କୁ ସବୁ ପାଠ ସବୁ ମୁଖରେ ରଖିଦେବେ। ହେଲା, ଯିରିମିୟ 1:9 ଦେଖନ୍ତୁ, ଯିରିମିୟ କଣ କହିଛନ୍ତି ଦେଖ। ପିଲାମାନଙ୍କୁ ଭଲ ଟିକେ ମୋଟିଭେସନ କରେ। ହଁ।
ଆପଣା ହସ୍ତ ବଢାଇ ମୋର ମୁଖ ସ୍ପର୍ଶ କଲେ।
ସ୍ପର୍ଶ କଲେ।
ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ୍ଭ ମୁଖରେ ଦେଲୁ।
କହିଲେ, ମୁଖରେ ଦେଲେ ନା ଗଡରେଜରେ ଦେଲେ ନା ବେଗରେ ଦେଲେ? ये क्या हो रहा है भाई? हैं? बड़ा चमत्कार बात होता है, हैं? ଏ ଜିନିଷ ନ ପାଇଲେ ଏମାନେ କାହାକୁ ପଢାପଢି ହେବେ ନା, ସବୁ ଇଟା ଭାଟିକେ ପଡୁତା। ସତ କି ନାହିଁ? ପବିତ୍ର ଆତ୍ମା ତ ନାହିଁ, ଆଉ ପବିତ୍ର ଆତ୍ମା ନାହିଁ। ଏଟା ଖାଲି ଆମେ ଏଣ୍ଟରଟେନମେଣ୍ଟ ଚାଲିଛୁ। ପବିତ୍ର ଆତ୍ମା ପ୍ରେମ ବିନା ଆଉ କିଛି ନାହିଁ। ସେ କାହା ବିରୋଧରେ ଯିବ ନାହିଁ, କାହାର ବଚସା କରିବ ନାହିଁ, ସେ କେବଳ ପ୍ରାର୍ଥନା ହିଁ ପ୍ରାର୍ଥନା କରିବ, ସମସ୍ତ ପାଇଁ ଉତ୍ସର୍ଗୀକୃତ ହବ। Hallelujah, hallelujah, hallelujah. ବୁଝିପାରିଲେ ନା? ଆଁ? ବୁଝିପାରିଲେ କି ନାହିଁ? କଣ ବୋଲି କହିଲି? ପବିତ୍ର ଜ୍ଞାନ। କି ଜ୍ଞାନ? ପବିତ୍ର ଜ୍ଞାନ। ଏଇଟା ଜଗତରୁ ଆସେ ନାହିଁ ପିଲେ, ଜଗତର ସ୍କୁଲ କଲେଜରେ ମିଳେ ନାହିଁ। ଆମେ ବି ପାଠ ପଢିଛୁ ପିଲେ, ମୁଁ ମଧ୍ୟ କ୍ୱାଲିଫାଇଡ ନା। ଆଉ ଏଇଟା ବାଙ୍ଗରା ହେଲି ବୋଲି ଭାବନା, ଏଇଟା ଜାଣିନି ବୋଲି, ବୁଝିପାରିଲ ତ? କିନ୍ତୁ ସେ କ୍ୱାଲିଫାଇଡଟା ସ୍ୱର୍ଗରେ କାମ କଲା ନାହିଁ, କଲା ନାହିଁ। ସେ କ୍ୱାଲିଫାଇଡ ପାଠ ପଢିକି ଆକୁ ତାକୁ ମାରାପିଟା କଲି, ମଦ ପିଇ ପିଇ ବୁଲିଲି। କିନ୍ତୁ ବର୍ତ୍ତମାନ ସ୍ୱର୍ଗରେ ମୁଁ +2 ଫାର୍ଷ୍ଟ ଇୟର ଜଏନ୍ କରୁଛି। ଫାର୍ଷ୍ଟ ଇୟର ସରି ନାହିଁ, ଫାର୍ଷ୍ଟ ଇୟର କେତେ? ଫାର୍ଷ୍ଟ ଇୟର, ବେଶୀ ବି ନାହିଁ, ଫାର୍ଷ୍ଟ ଇୟର। କିନ୍ତୁ ମୋତେ ବୁଝୁନାହିଁ, ମୁଁ କାନ୍ଦୁଛି, ପିତା ଆଉ କ'ଣ ଅଛି, ଆଉ କ'ଣ ଅଛି ବିଷୟ ହେଲା। ପବିତ୍ର ଜ୍ଞାନ ଯାହା ପାଖରେ ଅଛି, ସେ ନମ୍ର ହେବ, ଅହଙ୍କାର ତା ପାଖରେ ଲେଶ ରହିବ ନାହିଁ। ପ୍ରଥମ ଯୋହନ 1:5, ପ୍ରଥମ ଯୋହନ 1:5। ଅହଙ୍କାର ପାଖରେ ରହିଲା, ତାର ମୁହଁ ମଧ୍ୟ ଅଲଗା ରହିବ, ତାର ନାକ ବି ଅଲଗା ରହିବ, ଚାହାଣୀ ବି ଅଲଗା ରହିବ।
ଆମ୍ଭେମାନେ ତାହାଙ୍କଠାରେ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମ୍ଭମାନଙ୍କୁ ଜଣାଉଅଛୁ, ତାହା ଏହି, ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ
ଶୁଣିଅଛୁ, ଜଣାଉଅଛୁ, ତାହା ହିଁ ଜ୍ୟୋତି ସ୍ୱରୂପ, ଲେଶ ମାତ୍ର ନାହିଁ। ଜୋରକେ ତାଳି ମାରିବା। Hallelujah, hallelujah, hallelujah. କାହିଁକି ତା ପାଖରେ ଯୋଉ ମାନେ ଅନ୍ଧକାର ଲେଶ ରହେ ନା? ନିଜେ ଈଶ୍ୱରଙ୍କ ପୁତ୍ର ହେଲେ ମଧ୍ୟ ନିଜକୁ ଶୂନ୍ୟ କଲେ। ଫିଲିପ 2:5 6, 6 6 ଦେଖି ଦିଅନ୍ତୁ, 6, ଫିଲିପ 2:6।
ଈଶ୍ୱର ରୂପୀ ହେଲେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ହେଲେ ହେଁ ହଁ, ତାପରେ 7 ପଢିଲେ।
କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ଶୂନ୍ୟ କଲେ। Hallelujah, hallelujah, hallelujah. ଗୋଟେ ଗୀତ ଗାଇବା କି? ଆମେ ଆଗରେ ଗାଉଥିଲୁ, ଗାଇବା ନା ନାଇଁ? ନା ମୁଁ କଣ ଟେଣ୍ଡର ନେଇଛି ଜଣେ ଗାଇବ? ଆଗେ କଣ ମୁଁ ତ ଗାଇ ଦେଇଛି, ତମେ ଦେଇ ଦେଇ କପି ଗାଉଥିବ, ମୁଁ ନ ଦେଖି ଗାଇବି। ହାଲେଲୁୟା। ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷ